ବିଭ୍ରାଟ ମାମଲାରେ ଏସ୍ସିଇଆରଟି ପୂର୍ବତନ ନିର୍ଦ୍ଦେଶକ ମନୋଜ ପାଢ଼ୀ ଅଟକ। ପଚରାଉଚରା କରୁଛି କ୍ରାଇମବ୍ରାଞ୍ଚ। ସତ ଉଗାଳୁଛି ଡିଏସ୍ପି ନରେନ୍ଦ୍ର ବେହେରାଙ୍କ ନେତୃତ୍ୱରେ ଗଠିତ ତଦନ୍ତକାରୀ ଟିମ୍। ପୂର୍ବରୁ ନିଲମ୍ବିତ ହୋଇଥିଲେ ମନୋଜ। ଉତ୍ତର ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟର ପ୍ରଭାବ। ଆଜି ବର୍ଷା ସହ ବିଜୁଳି ଘଡ଼ଘଡ଼ି ନେଇ ପୁରା ରାଜ୍ୟକୁ ସତର୍କ ସୂଚନା। କନ୍ଧମାଳକୁ ଅରେଞ୍ଜ ଆଲର୍ଟ। ଅନ୍ୟ ସବୁ ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି। 15 ତାରିଖ ଯାଏଁ ଲାଗି ରହିବ ବର୍ଷା। ଉତ୍ତର ଓଡ଼ିଶାରେ ପ୍ରବଳ ବର୍ଷା। ଭଦ୍ରକରେ ବର୍ଷା ପାଇଁ ସ୍କୁଲ ଛୁଟି ଘୋଷଣା କଲେ ଜିଲ୍ଲାପାଳ। ବାଲେଶ୍ୱର ଓ ମୟୂରଭଞ୍ଜରେ ବି ସ୍ଥିତି ବେହାଲ। ବାଲେଶ୍ୱର ସହରର ବିଭିନ୍ନ ସ୍ଥାନରେ ବର୍ଷା ଜଳ ନିଷ୍କାସନ ନ ହୋଇ ଜଳବନ୍ଦୀ ସ୍ଥିତି। ସୁସ୍ଥ ହୋଇସାରିଛନ୍ତି ମହାପ୍ରଭୁ। ଆଜି ନବଯୌବନ ରୂପରେ ଝଟକିବେ ଶ୍ରୀଜୀଉ। ବାରଲାଗି ପାଟ, ଖଣ୍ଡୁଆ ବସ୍ତ୍ର ଓ ପୁଷ୍ପ ଅଳଙ୍କାରରେ ଭୂଷିତ ହେବେ ଶ୍ରୀ ବିଗ୍ରହ। 15 ଦିନର ଅଣସର ଶେଷ ପରେ ଭକ୍ତଙ୍କୁ ଦେବେ ଦର୍ଶନ। ଜୀବିତ ଥିବାବେଳେ କାଗଜରେ ଦର୍ଶାଯାଇଛି ମୃତ। ଜମି ଅଧିଗ୍ରହଣ ପାଇଁ କ୍ଷତିପୂରଣ ଦାବି ବେଳେ କାଗଜପତ୍ରରେ ମୃତ ଦେଖି ତହସିଲ ଅଫିସ ଆଗରେ ଧାରଣା। ପ୍ରତିବାଦରେ ଭୂତ ବେଶ ହୋଇ ଅଭିନବ ପ୍ରତିବାଦ। ଭଦ୍ରକ 16 ନମ୍ବର ଜାତୀୟ ରାଜପଥ ଆରଡ଼ି ଛକ ନିକଟରେ ମର୍ମନ୍ତୁଦ ଦୁର୍ଘଟଣା। କଣ୍ଟେନରକୁ ପଛରୁ ପିଟିଲା କାର। ଜଣେ ମୃତ, ଜଣେ ଗୁରୁତର। ମିଳିପାରି ନାହିଁ ମୃତକଙ୍କ ପରିଚୟ। ଘଟଣାସ୍ଥଳରେ ପୋଲିସର ଛାନଭିନ। ଇରାନର ମିସାଇଲ ମାଡ଼ରେ ପୁଣି ଜଣେ ଭାରତୀୟ ନାଗରିକଙ୍କ ମୃତ୍ୟୁ। ଓମାନ ଜଳସୀମାରେ ୟୁଏଇର ମୋମ୍ବାସା ଓ ଅଲ୍ ବହିଆ ନାମକ ଟ୍ୟାଙ୍କରକୁ ଆକ୍ରମଣ। ମୋମ୍ବାସାରେ କାମ କରୁଥିବା ଭାରତୀୟ କ୍ରୁ ମେମ୍ବର ମୃତ, 8 ଆହତ। ଆଜିଠୁ ଭାରତ ଇଂଲଣ୍ଡ ଦିନିକିଆ ସିରିଜ୍। ବର୍ମିଂହାମରେ 3 ମ୍ୟାଚ୍ ଶୃଙ୍ଖଳାର ପ୍ରଥମ ମୁକାବିଲା। ଟ୍ୱେଣ୍ଟି-20 ସିରିଜ୍ରେ ଲଜ୍ଜାଜନକ ପରାଜୟକୁ ଭୁଲି ବିଜୟ ଲକ୍ଷ୍ୟରେ ମଇଦାନକୁ ଓହ୍ଲାଇବ ଟିମ୍ ଇଣ୍ଡିଆ।